ନୀଳ ମାଧଇ ଶୁଣ ଶୁଣ ଦେଇଣ ମନ।
क्या बात!
ହେ କଲା କହ୍ନାଇ ନୀଳ ମାଧଇ ଶୁଣ ଶୁଣ ଦେଇଣ ମନ। ମୁଇଁ ତ କଥାଟେ ପଚାରେ ଦେବ ପ୍ରମାଣ, ମୁଇଁ ତ ପ୍ରଶ୍ନଟେ ପଚାରେ ଦେବ ପ୍ରମାଣ। କଲା କହ୍ନାଇ ନୀଳ ମାଧଇ ଶୁଣ ଶୁଣ ଦେଇଣ ମନ। ହେ କଲା କହ୍ନାଇ ନୀଳ ମାଧଇ ଶୁଣ ଶୁଣ ଦେଇଣ ମନ। ବାବୁ ଗୋ, ଏ ପିଲା, ଆଗ ଗଜ କୁମ୍ଭୀରର ଯୁଦ୍ଧର କଥା କହିଦେବ ବାବୁ ମନ୍ଦର ଟେକା ଗୋ ପିଲା ମନ୍ଦର ଟେକା। ଆଗ ଗଜ କୁମ୍ଭୀରର ଯୁଦ୍ଧର କଥା କହିଦେବ ବାବୁ ଗିରି ଟେକା ଗୋ ବାବୁ ମନ୍ଦର ଟେକା। ଆଗ କେଉଁ ବଣ ଗଜ ଥିଲା ବହନ, କେଉଁ ବଣେ ଗଜ ଥିଲା ବହନ, କଲା କହ୍ନାଇ ନୀଳ ମାଧଇ ମତେ ଟିକେ ଦେବ ପ୍ରମାଣ। ବାବୁ ଗୋ, ତ ଗଜ କୁମ୍ଭୀରର ଯୁଦ୍ଧ କଥା। ହଁ, ଗୟ କିଏ, କୁମ୍ଭୀର କିଏ, କାହିଁକି ଗଜ କୁମ୍ଭୀର ଯୁଦ୍ଧ ହେଇଥିଲା? ଆଗୋ ପିଲା, ଆଗୋ କେଉଁ ବଣେ ସେହୁ ଗଜତି ଥିଲା ବୁଝାଇ କହିବ ନନ୍ଦର ବଲା ଗୋ ଜିଲ୍ଲା। ଆଗୋ ସେ ବନର ନାମ କହ ବହନ, ଶୁଣିବେ ସତେ ପଣ୍ଡିତ ଜନ ଗୋ ବାବୁ ଏ ଜ୍ଞାନୀ ଜନ। ସେଠାରେ ଗଜ ଶୋଷ ହୋଇଲା ଦାନ, ସେଠାରେ ଗଜ ଶୋଷ ହୋଇଲା ଦାନ, କଲା କହ୍ନାଇ ନୀଳ ମାଧଇ ମତେ ଦେବ ଦେବ ପ୍ରମାଣ। ଆଗୋ ପିଲା,
ମାଇ ଗୋ,
ତ ଯେଉଁ ବଣରେ ଗଜ ଚରୁଥିଲା ସେ ବଣର ପର୍ବତର ନାଁ କାଣା ଯେ କହିବ? କେଉଁ ପର୍ବତ ତଟରେ ବା କେଉଁ ବଣରେ ସେ ଗଜରାଜ ଚରୁଥିଲା? ତ ସେ ଗଜ ଗତି ଶୋଷ ହେଲା ସେ ଚରୁ ଚରୁ। ବାବୁ ଗୋ, ଆଗୋ ପିଲା, ଆଗୋ ସମୁଦ୍ର ତଟକୁ ସେ ଗଜ ଗଲା, ଆଗୋ ସମୁଦ୍ର ତଟକୁ ସେ ଗଜ ଗଲା, ଆନନ୍ଦେ ପାଣି ଗୋ ପିଉଥିଲା ଗୋ ବାବୁ ସେ ପିଉଥିଲା। ସମୁଦ୍ର ତଟକୁ ସେ ଗଜ ଗଲା, ଆନନ୍ଦେ ପାଣି ପିଉଥିଲା ସେ ଭଲା ଗୋ ବାବୁ ପିଉଥିଲା। ଆଗୋ ଏମନ୍ତ ସମୟ କୁମ୍ଭୀର ଜାନ ବାମ ଧରକୁ ଧରିଥିଲା ନିଦାନ, ଧରିଥିଲା ନିଦାନ। আর ରଖ ରଖ ବୋଲେ ସେ, ରଖ ରଖ ବୋଲେ ସେ ଗଜରାଜ ଜାଣ ଗୋ, ସେ ଗଜ ଜାଣ ଗୋ ବାବୁ ସେ ଗଜ ଜାଣ। ଆଗୋ ପିଲା, ତ ଯେତେବେଳେ ଆକର୍ଷି କରି କୁମ୍ଭୀର ଧରିଛେ।
କେନ୍ କେନ୍ ଶୁଣିଥିଲ କି ଶିଖିଥିଲ ଏଇଟା କହୁଛ?
କାଁ ହେଲା?
ହାଁ?
କାଁ ହେଲା?
ବିପିନ ଆଜ୍ଞା କେସେଟ ବନେଇଥିଲେ। ଗଜ କୁମ୍ଭୀର ପୂର୍ବ ଜନ୍ମ। କେନ୍ ଜଙ୍ଗଲରେ ଚଲୁଥିଲେ, କେନ୍ ନା କାଣା କରୁଥିଲେ।
ଆଗୋ ଆମେ କାହାର କେସେଟ ଗୀତ ନାଇଁ ଗାଉ କି କାହାର ଗୀତ ବି ନାଇଁ ଗାଉ, ନିଜ ଲେଖା ନିକେ ଯିଏ ଗାବାର।
ଠିକ ଅଛି। ହଁ।
ତ ଗଜ କେଉଁ ଜଙ୍ଗଲରେ ଥିଲା ଏବଂ ତାହାକେ ଶୋଷ ଲାଗଲା ଯେ ସମୁଦ୍ର ତଟକେ ପାଣି ପିଇ ଯାଇଥିଲା।
ପାଣି ପିଇଗଲା ବେଲେ ସେନେ ଆସିକରି କୁମ୍ଭୀର ଧରିଛେ। ଆଗୋ ଡାକି ଦେଲା ରଖ ହେ ନାରାୟଣ, ସେ ତ ଡାକି ଦେଲା ରଖ ହେ ନାରାୟଣ, କଲା କହ୍ନାଇ ନୀଳମାଧଇ, ଦେବ ଦେବ ପ୍ରମାଣ, କଲା କହ୍ନାଇ ନୀଳମାଧଇ, ଏହା ଦେବ ଦେବ ପ୍ରମାଣ। ବାବୁ ଗୋ।
ମାଇ ଗୋ।
ଆଗୋ କେଉଁ ପୁରାଣରେ ଏହାଟି ଅଛି ଗୋ ବାବୁ, ପ୍ରମାଣ ଅଛି? ବୁଝାଇ କହିବ ବାଛି ବାଛି ଗୋ ପିଲା ଗୋ ବାଛି ବାଛି। ଆଗୋ କେଉଁ ପୁରାଣରେ ପ୍ରମାଣ ଅଛି? ବୁଝାଇ କହିଦେବ ଗୋ ମତେ ବାଛି ଗୋ ତୁମେ ବାଛି ବାଛି। ଆଗୋ ପଚାରେ ତରଣୀ ମୂଢ଼ ଜ୍ଞାନ, ଆଗୋ ପଚାରେ ତରଣୀ ମୂଢ଼ ଜ୍ଞାନ, କଳା କହ୍ନାଇ ନୀଳମାଧଇ ତୁମ ଦେବ ଦେବ ପ୍ରମାଣ। ବାବୁ ଗୋ।
ମାଇ ଗୋ।
କି କଥା କହିଦିଅ ପିଲା।
ଆଗୋ ଶୁଣ ଗୋ ସଜନୀ, ବୁଝାଇ ଦେଉଛି କୁମ୍ଭୀର ପୂର୍ବ ଜନମ। ଆଗୋ ଭୃଗୁ ଗନ୍ଧର୍ବ ଯେ ସ୍ତ୍ରୀଙ୍କ ଗହଳେ ସଜନୀ ଗୋ, ଏ ସଖୀ କରୁଥିଲା ଦିନେ ସ୍ନାନ ଗୋ, ଏ ସଖୀ କରୁଥିଲା ଦିନେ ସ୍ନାନ। ଆଗୋ ଏକାଳେ ଅଗସ୍ତି ପ୍ରବେଶ ହୁଅନ୍ତେ ଗୋ ସ୍ନାନ କରିବା ନିମନ୍ତେ। ଆଗୋ ଜଳେ ଥାଇ ସେହୁ ଭୃଗୁ ଗନ୍ଧର୍ବ ଯେ ସଜନୀରେ, ସଜନୀରେ ସଖୀ ଋଷିଙ୍କ ଗୋଡ଼ ଟାଣନ୍ତେ ଗୋ, ଏ ସତେ ଋଷିଙ୍କ ଗୋଡ଼ ଟାଣନ୍ତେ। ଆଗୋ କ୍ରୋଧଭର ହୋଇ ଶାପ ଦେଲେ ମୁନି ଗଜ ରୂପେ। ଆଗୋ କ୍ରୋଧଭର ହୋଇ ଶାପ ଦେଲେ ମୁନି, ବୋଇଲେ ହୁଅ କୁମ୍ଭୀର। ଆଗୋ ବିଷ୍ଣୁ ଚକ୍ରେ ମଲେ ଗୋ ଶାପ ପାର ହେବୁ।
ହଁ।
ସଜନୀ ଗୋ, ଏ ସଖୀ ତେଣୁ ନାଚିଲେ ଶ୍ରୀଧର ଗୋ, ଏ ସଖୀ ତେଣୁ ନାଚିଲେ ଶ୍ରୀଧର। ଆଗୋ ଦ୍ରାବିଡ଼ ଦେଶର ଇନ୍ଦ୍ରଦ୍ୟୁମ୍ନ ରାଜା ଗୋ ରଥେ ବସି ଯାଉଥିଲେ। ଆଗୋ ଏକାଳେ ଅଗସ୍ତି ପ୍ରବେଶ ହୁଅନ୍ତେ ସଜନୀ ଗୋ, ଏ ସଖୀ ରାଜା ପ୍ରଣାମ ନ କଲେ ଗୋ, ଏ ସଖୀ ରାଜା ପ୍ରଣାମ ନ କଲେ। ଆଗୋ କ୍ରୋଧ ଭର ହୋଇ ଶାପ ଦେଲେ ମୁନି ଗୋ ଗଜ ରୂପ ହୋଇ ଜନ୍ମ। ଆଗୋ
ହଁ।
ଆଗୋ କ୍ରୋଧ ଭର ହୋଇ ଶାପ ଦେଲେ ମୁନି ଯେ ଗଜ ରୂପେ ହୁଏ ଜନ୍ମ।
ହଁ।
ସେ ଗଜକୁ କୃଷ୍ଣ ଉଦ୍ଧାର କରିଲେ। ସଜନୀ ଗୋ, ସଜନୀ ଗୋ, ସଖୀ କହେ ତ ଶୀଲ ଅଧମ ଗୋ, ଏ ସଖୀ କହେ ତ ଶୀଲ ଅଧମ।
ସେଟ୍ ବନେଇଥିଲେ।
ହଁ।
ତ କେନ୍ ଜଙ୍ଗଲରେ ଯାଉଥିଲା, କେନ୍ତା କରି ଶୋଷ ଲାଗଲା, କେନ୍ତା କରି ଆଇଲା, ଏଟା ଆପଣଙ୍କର ପ୍ରଶ୍ନ ତ?
ଆଜ୍ଞା।
ଆଗୋ ଇଟା ଗୁଟେ ମୋର କାଏଁ କଥାଟେ, ଏ ମୋର ଢୁଲିଆ ପାଲିଆ ଗୋ କହେବେ ତତେ ଧନ, କହେବେ ତତେ।
ଏନ୍ତା ନାଇଁ ହେବ ଚିରି।
କାଁ ହେଲା? 8 ବଜାମି। ଇଟା ଗୁଟେ ମୋର କାଏଁ କଥାଟେ ଧନ, କାଏଁ କଥାଟେ ସୁନା, କାଏଁ କଥାଟେ। ଏ ମୋର ଢୁଲିଆ ପାଲିଆ ଗୋ କହେବେ ତତେ ଲୋ।
କେନ୍ ଜଙ୍ଗଲରୁ ଆଇଥିଲା? ଏଇ ଜଙ୍ଗଲର ନାମ ନାଇଁ। ଶୁଣ ତ, ମୁଇଁ
ଇଟା ଗୁଟେ ମୋର କାଏଁ କଥାଟେ ସୁନା, କାଏଁ କଥାଟେ ଗୋ, କାଏଁ କଥାଟେ। କେନ୍ ଜଙ୍ଗଲରେ ହୋ କକା? ଆଗୋ କାମେଶ୍ୱର ପର୍ବତରେ ଗୋ, ଜାଣ ସେ ଦକ୍ଷିଣ ତଟରେ। ଆଗୋ କାଳ ସିଦ୍ଧାବନ ରହିଛି ସତେ, ଆଗୋ କାଳ ସିଦ୍ଧାବନ ରହିଛି ସତେ ଗୋ। ଇଟା ଗୁଟେ ମୋର କାଏଁ କଥାଟେ ଧନ, କାଏଁ କଥାଟେ। ଆଗୋ ଶୋଷରେ ଆରକ୍ତ ହୋଇଲା ଗୋ, ସମୁଦ୍ର ତଟେ ଗଜ ଗଲା।
ହଁ, ହଁ।
ଆଗୋ ପାଣି ପିଇବାର ବେଲରେ ସଜନୀ, ମୋର ବେଲରେ ସଜନୀ। ଆଗୋ କୁମ୍ଭୀର ଆକର୍ଷି ତାକୁ ଧଇଲା ସତେ ଗୋ। ଇଟା ଗୁଟେ ମୋର କାଏଁ କଥାଟେ ଧନ, କାଏଁ କଥାଟେ। ଆଗୋ ଲକ୍ଷେ ଯୋଜନରେ ସେ ଗଜ ଗୋ, ଡାକ ଦେଲା ହେ ଦେବରାଜ।
ଶୁଣ ତ, ଯେତେବେଲେ ଗଜ ଡାକ ଦେଲା, କୁମ୍ଭୀର ଆକର୍ଷ କରିକି ତାଙ୍କର ବାମ ପାଦକେ ବା ବାମ ଗୋଡ଼କେ ଧରିଥିଲା।
ହଁ।
ହେଲେ ଲକ୍ଷେ ଯୋଜନ ଥାଇକରି ତୁମକେ ଡାକିଲା।
ହଁ, ହଁ।
ସେଇ ସମୟରେ ତୁମେ କାଁ କରୁଥିଲ ଯେ କହିବ?
ଓ। ଆଗୋ ଲକ୍ଷେ ଯୋଜନରେ ସେ ଗଜ ଗୋ, ଡାକ ଦେଲା ହେ ଦେବରାଜ। ଆଗୋ ରକ୍ଷା କର ରକ୍ଷା, ଆଗୋ ରକ୍ଷା କର ବୋଲି କହିଲା ସତେ। ଏ ମତେ ରକ୍ଷା କର ବୋଲି ଗୋ ଡାକିଲା ସତେ ଗୋ। ଇଟା ଗୁଟେ ମୋର କାଏଁ କଥାଟେ ସୁନା, କାଏଁ କଥାଟେ।
କାଁ କରୁଥିଲ?
ସେତେ ସମୟରେ କୃଷ୍ଣ କାଣା କରୁଥିଲେ?
ହଁ। ତାଙ୍କର ସାଙ୍ଗେ କିଏ କିଏ ଥିଲା?
ମେଜନା ଦିଏଛେ।
ଜାଣି ଆସ।
ଆଗୋ ସତ୍ୟଭାମା ସଙ୍ଗତେ ଜାଣ ଲୋ, ପଶା ଖେଲୁଥିଲି ମୋର ଧନ।
ତୁମର ସାଙ୍ଗେ କିଏ ଥିଲେ?
ଆଗୋ ମୋ ସଙ୍ଗେ ରୁକ୍ମିଣୀ ଥିଲେ ଟି ସତେ।
ଆଗୋ ଶୁଣ।
ହଁ।
ତୁମେ ସତ୍ୟଭାମା ସଙ୍ଗେ ପଶା ଖେଲୁଥିଲ?
ହଁ।
ଆଉ ରୁକ୍ମିଣୀ ତୁମର ସାଙ୍ଗେ ଥିଲା?
ହଁ।
ନାଇଁ କା?
ହଁ।
ହେଲେ କାହାର କେତେ ଦାନ ପଡ଼ିଥିଲା, କାହାର ପକାବାର ଥିଲା?
ମୋରା ହୋ ନା ମା, ତୋରଟା କେତେ ପଡ଼ିଥିଲା?
ଆଗୋ ସତ୍ୟଭାମା ଜିତିବା ଥିଲା ଗୋ, ପାଞ୍ଚ ଦାନ ପଡ଼ି ନଥିଲା। ସତ୍ୟଭାମା ଜିତିବା ଥିଲା ଗୋ, ପାଞ୍ଚ ଦାନ ମୋର ପଡ଼ି ନଥିଲା।
ରଖିଲି ରଖିଲି ଗୋ ବୋଇଲି ସତେ, ମୁଇଁ ରଖିଲି ରଖିଲି ବୋଇଲି ସତେ ଗୋ। ଇଟା ଗୁଟେ ମୋର କାଏଁ କଥାଟେ ରାଧେ, କାଏଁ କଥାଟେ। ସେହି ସତ୍ୟଭାମାର ଜିତିବାର ଥିଲା।
ହଁ।
ଆର୍ ପାଞ୍ଚ ଦାନ ପଡିଥିଲା।
ଆର୍ ତୁମର ଦାନ ପକାବାର ଥିଲା ନାଇଁ?
ମୋର ଦାନ ପକାବାର ଥିଲା।
ହଁ।
ତ କାଣା ହେଇଛି ସେ ସମୟରେ?
କେନ୍ତା ହେଇଛେ?
ଆଗୋ ସୁଦର୍ଶନ ଚକ୍ର ପେଶିଲି ଗୋ, ଯାଇଣ ସେ ଗ୍ରହ ନାଶିଲି।
ବୋଲେ ତୁମେ କାଏଁ ବୋଇଲ ଯେ ଭକ୍ତ କର ସୁଦର୍ଶନ ପେଶି ଦେଲ?
ଆଁ?
ତୁମେ ସେମାନକେ କହିଲ?
ରକ୍ଷା କଲି, ରଖିଲି ରଖିଲି ବୋଲି କହିଲି।
କାଣା ରଖିଲ ବୋଇଲେ ତମକୁ?
ହଁ, ତ ସତ୍ୟଭାମା ମତେ ପଚରାଲେ ଯେ ତୁମେ କାଣା ରଖଲ ବୋଇଲେ।
ଇନେ ତ ନାଇଁ ରଖି, ମତେ କାଣା ଠକୁଛ ବୋଇଲେ।
ତୁମେ ମୋର୍ ଠାନେ ହାରିଗଲ ଯେତେବେଲେ ମତେ ଠକୁଛ, କାଣା ରଖିଛ କହ ବୋଇଲେ।
ସେଇ ସମୟରେ ତୁମେ କହିଦେଲ।
ହଁ, ମୁଇଁ ଗଜକେ ଉଦ୍ଧାର କଲି।
ଗୋଟେ କଥାଟେ କହୁଛେ।
ହଁ।
ମାନେ ଗଜ ଗୁଟେ ପଶୁ ଜନ୍ମ କର ନାଇଁ କି?
ହଁ।
ହେଲେ ଲକ୍ଷ୍ମୀଙ୍କ ସେନେ ପାଣି ଢାଲୁଛନ୍। ଠିକ କଥା।
ହଁ।
ନା ମା, ତୁଇ ଶିବ ମନ୍ଦିର ଗଲେ କାହାକେ ଜୁହାର କରସୁ? ପହଲା କାହାକେ ଜୁହାର କରସୁ ବେ? ମଲା। ମୁଇଁ କାଇଁ ଜାନା, ମୁଇଁ ତ ମେଲା ପୁଲା କରୁଛେ ନା ଗଲା। ପହଲା ଯେନ୍ ଶିବ ମନ୍ଦିରର ମୁହେଁ ଯେନ୍ ଅଛି, ହେଟା କାହାକେ କିଏ?
ବୃଷଭ ପୂଜା କରାଯାଏସି।
ଆଗୋ ବାବୁ ଗୋ।
ଓ।
ତ ଯେତେବେଲେ ସତ୍ୟଭାମା ଚାଲ ତ ମତେ ଦେଖ କେନ୍ ଜାଗାରେ ଉଦ୍ଧାର କର ବୋଲାକେ, ସେଇ ସମୟରେ ଚକ୍ର ପେଶି ଦେଲ।
ଚକ୍ର ଯେତେବେଲେ ଭଗବାନ ପେଶିଲେ, ସେହି ସମୟରେ କାଣା ହେଇଛେ?
ହଁ। କେନ୍ତା ହେଇଛେ?
ଚକ୍ର କେନ୍ତା କାଟିଥିଲା ଜାଣିଛ?
ହଁ।
ଆଗୋ ବେନି ଫାଲ ତାକୁ କରିଲା ଗୋ, ଗଜକୁ ମୋର ଉଦ୍ଧାର କଲା। ଯଦି ଖଣ ଖଣ କରି କାଟି ଦେଇଥିତା,
ତାହେଲେ ଗଜର ଗୁଡ଼ ବି କଟି ଯାଇଥିଲା।
ଗଜର ଗୁଡ଼ ବି କଟି ଯାଇଥିଲା।
ଆହା। ଚିରି ଦେଇଥିଲେ।
ଚିରି କରି କାଟି।
ବେନି ଫାଲ କରିଥିଲେ ନାଇଁ?
ହଁ, ହଁ।
ବେନି ଫାଲ।
ଦୁଇ ଫାଲ କରି କାଟିଲା। ବେନି ଫାଲ କରି କାଟିଲା ଗୋ, ଗଜକୁ ସେ ଉଦ୍ଧାର କଲା। ଆଗୁ ବନ ପର୍ବେ ଲେଖା ହୋଇଛି ସତେ, ବନ ପର୍ବେ ଲେଖା ହୋଇଛି ସତେ ଗୋ। ନା ଗୋ ମାଉସୀ, ମୁଇଁ ଲେଖିଛେ, ମାଉସୀ ବସି।
ମା, ମହାଭାରତ ସାରଳା ଦାସଙ୍କ କୃତ୍ୟ ବନ ପର୍ବ।
କହୁଛେ, କାଁ ହେଲେ ଏନ୍ତା ହରବର ହଉଛ? ତୁମର ପାଲି ନି ଆସେ।
ବର୍ଣ୍ଣବୋଧ ଲେଖା ହେଇଛେ, କିଏ ଲେଖିଛେ? କେନ୍ ଗୁରୁ ଲେଖିଛେ?
ଓ। ହଁ। ମାଉସୀ ବସି। ସାନମା।
ସକାଳ ପାଇଲା।
ହଁ, ଟିକେ ଦେଖମା। ନାଇଁ ଆଜ୍ଞା, ମୁଇଁ ପ୍ରଶ୍ନଟେ ପଚରାମି। ଆଜ୍ଞା, ଆମେ ମେଜେନ ଆସନ୍ ପରେ ପଚରାମି ତା ପ୍ରଶ୍ନଟେ। ଆଗୋ ବିଶ୍ୱାସ ହେଲେ ଗୋ ଧନ, ମହାଭାରତରେ ପ୍ରମାଣ। ଆଗୋ ବନ ପର୍ବ ଯାଇ ମୋର ଦେଖିବୁ ସତେ। ଆଦ୍ୟ ପର୍ବ ଅଛି, ବନ ପର୍ବ ଅଛି, ହଁ। ଚାରିଟା ପର୍ବ ଅଛି।
ହେଲା, 18।
ସେହି ମହାଭାରତ।
ହଁ। ହଁ।
ସେହି ମହାଭାରତର ବନ ପର୍ବକେ ଯାଇକି ଦେଖ।
ଆଚ୍ଛା।
ଆଗୋ ବନ ପର୍ବେ ଲେଖା ମୋର ହୋଇଛି ସତେ। ଆଗୋ ବନ ପର୍ବେ ଲେଖା ମୋର ହୋଇଛି ସତେ ଗୋ। ଇଟା ଗୁଟେ ମୋର କାଏଁ କଥାଟେ ରାଧେ, କାଏଁ କଥାଟେ। ଆଗୋ ପଢି କହେ ତ ଥିଲ ପିଲା ଗୋ, ଘର ଗୁଟେ ଗୁଡୁଖା ପଲା। ଆଗୋ ବାଲି ନାତି ଅଙ୍ଗଦ ପିଲା ସତେ, ଆଗୋ ବାଲି ନାତି ଅଙ୍ଗଦ ପିଲା ସତେ ଗୋ। ଇଟା ଗୁଟେ ମୋର କାଏଁ କଥାଟେ ଗୋ, ଇଟା ଗୁଟେ ମୋର କାଏଁ କଥାଟେ। କେନ୍ତା ହେବା?
ନାଇଁ ଗୋ ମା, ଆମର
ଆମେ ମାଇକିନା ଟୁକେଲ ଦୁଇଟା ଅଛୁ, ତମେ କାଁ?
ଆମର ଆଇକ ନାଇଁ ଆଗୋ। ଚୁମ ବୋଲି ତୁମର ଦେହ ଗୋଟେ ଜିନିଷଟେ ଅଛି, ଆମକୁ ଟାଣି ନେଇଯାଉଛି।
ମା ଗୋ, ଟାନି ଆନୁଛେ।
ପଚରେ ଦେଖ।
ଗୋ ଟିକେ ନାଇଁ ଖାଇଦେ ତ ହେନ୍ତା ହେଲେ।
ନା ଗୋ, ହେନ୍ତାଟା ଖାସ କେନ?
ତମେ ଖାଉଛ ବୋଲି ତ ହେଥିର୍ ଲାଗି ଆସିଛ।
ତୁମେ ନନ୍ଦ ଖାଉଛ, ଖାଉଛ ବାବୁ?
ଆମେ ତ ଡେଲି ଖାଏସୁଁ।
ଖାସ? ହେଥିର୍ ଲାଗି କହୁଛ ଗୋ।
କେ ଜାନ, କେ ଚାଟୁଥିଲା ଯେ।
କଥାଟେ କହେଲେ ଦେସୁ ହସି ରେ ମୋର ମଦାଲସି।
ଆମର ରୁମ୍ କେ ନାଇଁ ଆବ। ଆମର ଘର କେ ନାଇଁ ଆବ, ରୁମ୍ ଅର୍ଥ ଘର।
ହାୟ କଥାଟେ କହେଲେ ଦେସୁ ହସି ରେ ମୋର ମଦାଲସି। ଏ ମାଇ, ଏ ମୋର ମାଇ ଗୋ, ତୁଇ ମୋର ଜୀବନ ଠାନୁ ବେଶୀ।
ତୁମେ ମୋର ଜୀବନ ଠାନୁ ବେଶୀ।
ହଏ ଗୋ ରାନୀ, ଏ ମୋର ରାନୀ ରେ, ତୁମେ ମୋର ଜୀବନ ଠାନୁ ବେଶୀ।
କାକି ଆସ।
କଥାଟେ କହେଲେ ଦେସୁ ହସି ଗୋ ମୋର ମଦାଲସି। କଥାଟେ କହେଲେ ଦେସୁ ହସି ଗୋ ମୋର ମଦାଲସି। ଏ ମାଇ, ଏ ମୋର ମାଇ ଗୋ, ତୁମେ ମୋର ଜୀବନ ଠାନୁ ବେଶୀ। ହଏ ଗୋ ରାନୀ, ତୁମେ ମୋର ଜୀବନ ଠାନୁ ବେଶୀ। ସଖା ହୋ, ମତେ କାଣା ପଚରିଥିଲେ? ଗଜ କୁମ୍ଭୀର। ଆଜ୍ଞା ପରେ ମେଜ ନାସନ। ଆଗୁ ଗଜ କଚ୍ଛପର ଯୁଦ୍ଧ କେବେ ହୋଇଥିଲା, ଧନ କେବେ ହୋଇଥିଲା?
ର, ର, ଭଲ କରି କହ, ବୁଝି ନି ପାରବାର ଆମେ।
ଆଗୋ ଗଜ କଚ୍ଛପର ଯୁଦ୍ଧ କେବେ ହୋଇଥିଲା, ରାନୀ କେବେ ହୋଇଥିଲା?
ଆର୍ ଥରେ ପୁରା।
ହାତୀ ଆର୍ କେଛୁ କେବେ ଯୁଦ୍ଧ କରିଥିଲେ?
ଗଜ ଆର୍ କେଛ।
ନାଇଁ କି ନି?
ଆଗୋ ଏହି କଥା ଗୋଟି ମାଇ କହିଦେବୁ ଭଲା, ମତେ କହିଦେବୁ ଭଲା।
କାଁ କରବ? କରବ?
ତୁମରଟା ଶ୍ରୀମୁଖ ଆର୍ ମୋରଟା ଥୁତନା।
କାଁ କରବ? ହଁ, ଠିକ ଅଛି।
ଶୁଣ ତ, ଶୁଣ ତ, ତୁମରଟା ଶ୍ରୀମୁଖ ଆର୍ ମୋରଟା ଥୁତନା।
ହଏ, ହଏ।
ତୁମେ କହିଲ ଯେ କେନ୍ତା ଲାଗଲା?
ନାଇଁ, ନାଇଁ, କାଁ କରବ କେ?
ମେ ବାଜି ଯାଇଛେ ଏଇଟା। ଏନ୍ତା ପ୍ରଶ୍ନ ମାନେ ପଚାରସନ୍।
କହ ତ, କହ।
ଆଗୋ ଗଜ କଚ୍ଛପର ଯୁଦ୍ଧ କେବେ ହୋଇଥିଲା ଗୋ ମାଇ, କେବେ ହୋଇଥିଲା?
ଆଗୋ, ଇମାନଙ୍କର ପ୍ରସାଦ ଦେଇଦିଅ ରେ ମା। ଏଟା ପ୍ରସାଦ ଦେଇଦିଅ ବବୁଆ।
ଆଗୋ ଏହି କଥା ଗୋଟି ମତେ କହିଦେବୁ ଭଲା ଗୋ ମାଇ, କହିଦେବୁ ଭଲା। କହିଲେ ମନ ହେବା ଖୁସି। ଏ ରାନୀ, ଓଏ ଗୋ ରାନୀ, ଏ ମୋର ରାନୀ ରେ, ତୁଇ ମୋର ଜୀବନ ଠାନୁ ବେଶୀ। ଓଏ ଗୋ ମାଇ, ଏ ମୋର ମାଇ ଗୋ, ତୁଇ ମୋର ଜୀବନ ଠାନୁ ବେଶୀ। ଯେତେବେଲେ ଯୁଦ୍ଧ ଥିଲା, କାଁ ଦିନ ଥିଲା, ଗଜ କଚ୍ଛପ ଯେତେବେଲେ ଯୁଦ୍ଧ ହେଇଥିଲେ, ସେ ଦିନଟା କାଣା ଥିଲା? କେନ୍ ଜାଗାରେ? ଆଗୋ କେଉଁଠାରେ ହୋଇଥିଲା ସେହି ଯୁଦ୍ଧ କହ, ଧନ ସେହି ଯୁଦ୍ଧ କହ।
ମାଲପଡ଼ା ଡେଗଲେ ଦେଖିଛେ ଭୁଲକା ପଡ଼ା। ଆହା, ଏବେ ସେଠାନେ ଗୋଟେ ସାବୁନ ଗଛ ବୁରି ଲାଗିଛେ, ଏବେ ବାର ଘୁରି ସେଠାନେ। ହଏ। ଆମେ ବି ନାଇଁ ଡରବାର, କହ ତ। ଓ, ମିତା ମାସ, ମାନେ ହେଇଥିଲା ବୋଇଲେ ବି।
ଆଗୋ ବୁଝାଇ ନ ଦେବୁ ମତେ ଭାନୁର ଝିଅ, ମାଇ ଭାନୁର ଝିଅ। ପଚାରେ ବାଲି ବୁଢ଼ାର ନାତିରେ ମୋର ମଦାଲସି। ପଚାରେ ବାଲି ବୁଢ଼ାର ନାତିରେ ମୋର ମଦାଲସି। ଓଏ ଗୋ ମାଇ, ଏ ମୋର ମାଇ ଗୋ, ଆଗୋ ମାଇ, ତୁମେ ମୋର ଜୀବନ ଠାନୁ ବେଶୀ। ଓଏ ଗୋ ରାନୀ, ଏ ମୋର ରାନୀ ଗୋ, ତୁମେ ମୋର ଜୀବନ ଠାନୁ ବେଶୀ।
ହେଲେ ତୁଇ ପରମ। ଆମେ ଏଇଟା ଏଇ!
ତୁଇ ମାଇ କୁତି।
କେବଡ଼ି ବୁଢ଼ା
କହେମି।
ଇବନ ହେଲେ ଜୀବ, ଇବନ ହେଲେ ପରମ। କେରମି କରି ଇଟା ପିକନିକ ହେମା। ହେଟା ଇବନ।
ଏ ବାବୁ, ଗୋଟେ କଥା କହେମା।
ଭାବି।
ବେଶୀଟା ହଉଛେ।
ବେଶୀ।
କାଣା କରବେ, କରବେ, ଯେତେ ବାଜୁ।
ହଁ? ନେଇ ଢୁକାଲେ କାଁ କରବ? ପରଛା ମେଲା ନାଇଁ କରୁ। ନାଇଁ କରୁ, କାଁ କରବ?
ଏ ତୁମର ସାଙ୍ଗେ ରଖିଛ ଗୁଟେ ମାଇ କୁତୁଲି, ଧନ ମାଇ କୁତୁଲି ଗୋ। ଜଗତର ତୁଇ ଠାକୁରାଣୀ ମାଇ, ତୁଇ ଠାକୁରାଣୀ। ଆଁ? କାଣା ଥରି ଗଲି? କାଣା ଥରି ଗଲି? ଏ ତୁମର ସାଙ୍ଗେ ରଖିଛ ଗୁଟେ ମାଇ କୁତୁଲି ଗୋ। ଜଗତର ତୁଇ ଠାକୁରାଣୀ ଗୋ, ଜଗତର ତୁଇ ଠାକୁରାଣୀ। ଧନ୍ୟ ତୋ ପିତା ମାତା ଧନ୍ୟ, କାଣି କୁଜି କରି ଗୋ କଲେ ଜନମ।
ଯେ ତୁମର କାଁ ଗଲା?
ଯେ ଏଇଟା ତମେ ତ ଚଟି ଆଇଛ।
ନନୀ ଲୋ।
ଆହ ସଖା।
ସରମ ଟିକେ ଲାଗୁଛେ।
ଏ ନନୀ, ଆମକେ ଆମର ମା ବୁଆ କାଣି କରୁ, କୁଜି କରନ୍ କି ଯାହା ବି କଲେ, ତାଙ୍କର କାଁ ଗଲା?
କୁଜି ହେଇକରି ଯଦି ବି ହେନ୍ତା ହେଇଥିବ, କେନ୍ତା ଚାଲିଥିବ?
ଦାନ୍ତେ ଗିଜରେ ଦଉଛେ, ପର ବାଟା।
କେନ୍ତା କରି ଚାଲିଥିବ ଜାଣିଛ?
କେନ୍ତା ଗୋ?
କାଁ କରିବୁ? ମୋର ଦଦା ବିହା ନାଇଁ ଭାଇ।
ଆଉ ସଖା।
ତୁମର ଦଦା?
ମୋର ଦଦା।
ସଖା।
ତାର ରଙ୍ଗ ଟେକା ନେଇ ନ, ତାର ରଙ୍ଗ ଟେକା ନେଇ ନ।
ଏ ନନୀ, ଆମେ ତ ଥାଇ କେନ୍ତା ଚାଲୁଥିଲା ଯେ ବତେଇ ଦଉଛନ୍।
ହଁ? ତମର ବହୁତ ଜାଗାରେ କୁଜି ହେଇଥିଲେ କି ନି?
ହଁ, କେନ୍ତା?
ଛାଟ ପାଟ ଅଛନ୍।
ଆରେ ପୁରା ଦେଖ।
ଏନ୍ତା କରି ଚାଲ। ଏନ୍ତା କରି ଚାଲ।
ଆଡ଼ି ଆଡ଼ି କରି।
ଆଗୋ ଧନ୍ୟ ତୋ ପିତା ମାତା ଧନ୍ୟ, କାଣି କୁଜି କରି ଗୋ କଲେ ଜନମ, ତୋତେ କଲେ ଜନମ।
ହେଥିର୍ ଲାଗି ତ ଆଇଛ, ରଜା ଘର ପିଲା ହେଇକିରି, ଲାଜ ସରମ।
ଆଗୋ ମଞ୍ଜୁଷା ତିଆରି ଗୋ ତହିଁ ଦେଲେ ଭରି ଲୋ, ତହିଁ ଦେଲେ ଭରି। ଏ ଧନ ଠେଲି ଦେଲେ ତୋତେ ଯମୁନାର ପାନି ଗୋ। ଗୋପପୁର ତୁଇ ଠାକୁରାଣୀ ଗୋ, ଗୋପପୁର ତୁଇ ଠାକୁରାଣୀ।
ହଁ, ଚାଲୁ। ତମକେ ଯେନ୍ତା ପଚରା ହେଇଛି।
ସୁରୁ ଚଲୁ ନନି। ହଁ, ଆମେ ଭାଲ ନାଇଁ ଚିହ୍ନି ପାରଲା କି ନାଇଁ ଜାନି ପାରଲା ଯେ, ଆମର ଘରକେ ଆସିଥିଲେ ବୋଲି ଆମେ ପଚରନ୍ ପଚରନ୍ କଥାଟେ ପଚରେଇ ଦେଲୁ। ମା, ଆମର ଘରକେ ଆଇକରି ଆମକେ ବି ପଚରାବ।
ହେ ବାପୁତା, ଖାଲି ଚୋର ଚୋର ଆସେ, ଏକଲା ଚୋର ମାର ନି ଖାଏ। ଯଦି ସାକାର ମାନେ ବି ଏକନିଆ ରହିଲେ ବୋଲେ ଦୁଇ ଭାଇ ପାଇଯିବା।
ସତେ? ବୋଲେ ଆମକେ ପଚରଉଛ। ଏ ନାନୀ।
ସେଥିଲାଗି ଅଛେ, ବିଦ୍ୟାର ବାଦ କି ପଣ୍ଡିତେ ବାଦ ବଲସନ୍।
ସତେ?
କେନ୍ତା ନାଚି ଯାଇଥିଲି, ମତେ କେନ୍ତା କଥା ମାନେ କହିବ?
ନନୀ ଲୋ, କେନ୍ତା କର୍ମା ଲୋ? ଦେଖିଲ ମତେ ତ ଯାହା ଠାକୁରାଣୀ ବୋଲ, ହଁ, ମୁଁ ହଉଛେଁ ଜଗତ ମାତ, ଆର୍ ମୋର୍ ଠାନୁ ହେ ବ୍ରହ୍ମା ବିଷ୍ଣୁ ଶିବ ଜାତ। ହେଲେ ଆମର୍ ନିନି କାଇଁ କଲା ଯେ ମାଇ କୁତନି ବୋଇଲ?
ଇଟାର ଦୁଃଖ ଦେଖିନି ହଉଥାଇ ଦଶହରା ମାସେ। ନା ପୁତା।
ଆଗୋ ବାବୁ, ଏ ନାନୀ, ହେଥିଲାଗି ଏନ୍ତା ଉତ୍ପତିଆ ପିଲାମାନକେ ଆମର ମା ବହେନ ମାନେ କାଁ ବୋଲସନ୍ ଜାନିଛ? ଇଏ ମୋର ରକତ ଖାଉ ରେ, ରକତ ଖାଉ ରେ, ରକତ ଖାଉ। କାଁ ହେଲା? ଏ ନନୀ, ହେ ପିଲାଦିନେ ଆମର ନାରୀ ମାନଙ୍କର ରକତ ଖାଇଛେ, ମାଝିଙ୍କର ରକତ ଖାଇଛେ ବୋଲି ଆମର ମା ମାଉସୀ ମାନେ କହେସନ୍ ପଲରେ ରକତ ଖିଆ ମାନେ ବୋଲି। କେନ୍ ଜାଗାରେ ଖାଇଛେ ଜାନିଛ ଲୋ ବନି? ହରିବଂଶ ଦ୍ୱିତୀୟ ଖଣ୍ଡ 102 ପୃଷ୍ଠାରେ ପ୍ରମାଣ ଅଛି। 84 ମତ ହସ୍ତୀ ପୁତନାର ବଳ, ତାହାର ନାମ ଧରନ୍ତେ କମ୍ପେ ଆଖଣ୍ଡଳ। ସ୍ୱର୍ଗ ବିଦ୍ୟାଧାରୀ ସବୁ ମାତାର ଶାପ୍ୟେ, 10 ମନୁ ବଞ୍ଚିଲା ସେ ଅସୁରୀ ସ୍ୱରୂପେ। ଏବେ ଦ୍ୱାପର ଯୁଗରେ ଆସି ହରିହସ୍ତେ ମଲା, ଅସୁରୀରୁ ମୁକ୍ତ ହୋଇ ସ୍ୱର୍ଗପୁର ଗଲା। ପ୍ରଥମେ ପିଇଲେ ସ୍ୱାମୀ ଆକର୍ଷଣ ବିଷ, ଦ୍ୱିତୀୟ ପିଇଲେ ପିଣ୍ଡରୁ ରକତ ମାଉସ। ରକତ ପିଅନ୍ତେ ସେହୁ ପାଇଲା ବାଧା, ଛାଡ଼ ଛାଡ଼ ବୋଲି ତୁମର ମୁଖେ ମାଇଲା କନ୍ଦା। ବିଶ୍ୱକର୍ମାଙ୍କର ଝିଅ ଚିତ୍ରମତୀକେ ଇଏ ନନି, ସୁରଭି ଅଭିଶାପ ଦେଇଥିଲେ ଯେ ପୁତନା ରୂପେ ଜନ୍ମ ହେଇଥିଲା। ନନ୍ଦିନୀ ଅଭିଶାପ ଇଏ ନନି, ତ କେନ୍ତା ହେଇଛେ ଜାଣିଛ?
ଦେଇଥିଲେ, ହଁ।
ସେ ପୁତନା ରୂପେ ଯେତେବେଳେ ଜନ୍ମ ହେଲା, ପୁତନାକେ ତୁମେ କାଏଁଥି ମାରିଥିଲ? ପୁତନା କାଏଁଥି?
ସୁତନାରେ ମାରିଥିଲି।
ପୁତନାକେ ସୁତନାରେ ମାରିଲ?
ହଁ।
ତ କେନ୍ତାରେ ମାରିଲ ବାବୁ? କେନ୍ତାରେ ମାରିଲ?
ଆଗୋ 3 ବର 3 ଦିନର ପୁତ୍ର ମୁଇଁ ଯଶୋଦା କୋଳରେ। ଆଗୋ କଂସ ଡଗର ହଇଳ ଆସିଲା ଏ ମତେ ମାରିବା ସାରେ। ଆଗୋ ସ୍ତନେ ବେନି ସ୍ତନେ ବିଷଧନ ଧରିଥିଲା ଜାଣ। ଆଗୋ ତେଣୁ ତାର ରକ୍ତ ଦୁହି ଗୋ ସତେ କରିଲି ଶୋଷଣ।
ବୋଲେ ପୁତନା କିଏ? ଗୋଟେ ନାରୀ, ବିଶ୍ୱକର୍ମାଙ୍କର ଝିଅ ଚିତ୍ରମତୀ।
ହଁ।
ସେ ସ୍ୱର୍ଗର ସର୍ବ ବିଦ୍ୟାଧାରିଆ। ହେଲେ ପୁତନା ରୂପେ ଯେତେବେଳେ ଜନ୍ମ ହୋଇଥିଲା, ଭାଗବତ ପଢିଛ?
ହଁ।
ହେଁ ବନିଲ ପଦ୍ମ ଗୋଟିକ ଘେନି କରେ ଆର ସୁରି ଚଲୋଇ ସତୀ। ଏନ୍ତା ବେଶ ରୂପ।
ହେନ୍ତା ଯଦି କହୁଛ, ଯେତେବେଳେ ପୁତନା ତାର ଗୃହରୁ ବାହାରିସି, କଂସ ଡଗର ହେଇକରି ଆସି, ତାର ମଥାରେ କାଣା ବାଜିଥିସି କହ?
ବାବୁ, ଅଶୁଭ ସଂକେତ ବୋଲ। ବୋଲେ ଏଟା ମେଘ ଆଜି ଆମକେ ଫେର।